ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନର ପ୍ରବେଶିକା ପରୀକ୍ଷା ପାଇଁ କିଛି ଶୂନ୍ୟସ୍ଥାନ ପୂରଣ କର ଆଲୋଚନା କରିବା। ପ୍ରବେଶିକା ଭାଗ 8, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ବିନ୍ଧ୍ୟାଚଳ ପର୍ବତ ଗୁଜରାଟ ଠାରୁ ଡେସ୍ ରାଜ୍ୟ ପର୍ଯ୍ୟନ୍ତ ବିସ୍ତୃତ। ଉତ୍ତର ଓଡ଼ିଶା। ପ୍ରଶ୍ନ ନମ୍ବର 2, ମଳୟ ପର୍ବତ ଓ ସହ୍ୟାଦ୍ରି ପର୍ବତ ଆମ ଦେଶର ଡେସ୍ ଭାଗରେ ଥିବା ଦୁଇଟି ପ୍ରସିଦ୍ଧ ପର୍ବତ। ଉତ୍ତର ଦକ୍ଷିଣ। ପ୍ରଶ୍ନ ନମ୍ବର 3, ପୁଷ୍କର ସରୋବର ରାଜସ୍ଥାନର ଡେସ୍ ନିକଟରେ ଅବସ୍ଥିତ। ଉତ୍ତର ଆଜମେର। ପ୍ରଶ୍ନ ନମ୍ବର 4, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପଶ୍ଚିମ ଦିଗରେ ସ୍ଥାପିତ ଶାରଦା ମଠ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ଗୁଜରାଟ। ପ୍ରଶ୍ନ ନମ୍ବର 5, ମହାନଦୀ ଉପରେ ବନ୍ଧା ଯାଇଥିବା ଡେସ୍ ନଦୀବନ୍ଧ ବିଶ୍ୱର ଦୀର୍ଘତମ ନଦୀବନ୍ଧ। ଉତ୍ତର ହୀରାକୁଦ। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ପ୍ରହ୍ଲାଦଙ୍କ ପିତାଙ୍କ ନାମ ଡେସ୍ ଥିଲା। ଉତ୍ତର ହିରଣ୍ୟକଶିପୁ। ପ୍ରଶ୍ନ ନମ୍ବର 2, ଆଦି ଶଙ୍କରାଚାର୍ଯ୍ୟଙ୍କ ମାତା ଡେସ୍ ଥିଲେ। ଉତ୍ତର ଆର୍ଯ୍ୟାମ୍ବା। ମନେ ରଖିବା, ଉତ୍ତର ଆର୍ଯ୍ୟାମ୍ବା। ପ୍ରଶ୍ନ ନମ୍ବର 3, ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ ଡେସ୍ ଥିଲା। ଉତ୍ତର ଭୁବନେଶ୍ୱରୀ ଦେବୀ। ପ୍ରଶ୍ନ ନମ୍ବର 4, ଅଭିମନ୍ୟୁଙ୍କ ମାତାଙ୍କ ନାମ ଡେସ୍ ଅଟେ। ଉତ୍ତର ସୁଭଦ୍ରା। ପ୍ରଶ୍ନ ନମ୍ବର 5, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପିତାଙ୍କ ନାମ ଡେସ୍ ଥିଲା। ଉତ୍ତର ମହାଦେବ ସହାୟ। ନିମ୍ନଲିଖିତ ସ୍ଥାନ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ନମ୍ବର 1, ବୈଷ୍ଣବ ଦେବୀ ଜାମ୍ମୁ କାଶ୍ମୀରଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 2, ବୈଶାଳୀ ବିହାରଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, ତକ୍ଷଶିଳା ରାଉଲପିଣ୍ଡି ପାକିସ୍ତାନଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 4, କୁମ୍ଭାନଗର ଆଫଗାନିସ୍ତାନଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, ପଞ୍ଜା ସାହିବ ପାକିସ୍ତାନଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 6, ଲବପୁର ଲାହୋର ପାକିସ୍ତାନଠାରେ ଅବସ୍ଥିତ। ଧନ୍ୟବାଦ।